ଦିଲ୍ଲୀରେ ପୁଣି ଆପ୍ ସରକାର ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟିକୁ ବହୁମତ। ଏହାକୁ ନେଇ କଟକ ପାର୍ଟି ଅଫିସରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତିନି କୋଣିଆ ବଗିଚାରେ ଦଳର ନେତା ଓ କର୍ମୀ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ମନାଇଛନ୍ତି। କଟକରେ ଆପ୍ କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଦିଲ୍ଲୀ ଫଳାଫଳକୁ ନେଇ ବେଶ ଖୁସି ଅଛନ୍ତି ଆପ୍ର କଟକର ଥିବା କର୍ମୀ ଏବଂ ନେତାମାନେ। ସିଧାସଳଖ ତାଙ୍କୁ ଭେଟିବା, ବାଜା, ରୋଷଣୀ, ବାଣ ସବୁ ଫୁଟେଇ ସେମାନେ ମଜା ନେଉଛନ୍ତି। ପୁଣି ଥରେ କେଜରିୱାଲ ଆସିଛନ୍ତି, କାମକୁ ଲୋକମାନେ ପସନ୍ଦ କରିଛନ୍ତି, ଏକଥା କହୁଛନ୍ତି। ସାର୍, ପ୍ରତିକ୍ରିୟା କ'ଣ ରହିବ? ଦିଲ୍ଲୀରେ ବହୁତ ବଢ଼ିଆ ଫଳାଫଳ ଆସିଲା।
କଟ୍ଟର ଇମାନଦାର ଦେଶଭକ୍ତ ଅରବିନ୍ଦ କେଜରିୱାଲ ଯେମିତି ଭାରତବାସୀଙ୍କୁ ଚକମା ଦେଖେଇ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରି, ଏ ଆନ୍ଦୋଳନ ନେତୃତ୍ୱ ଏ ଯେଉଁ ପାର୍ଟି ଯେଉଁ ଭ୍ରଷ୍ଟାଚାର ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ଼, ବିଜୁଳି, ପାଣିରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ସେହିଭଳି ଏ ଦଳ ଯେ ପୁନର୍ବାର ତୃତୀୟ ଥର ଯେମିତି ଦିଲ୍ଲୀ ଅକ୍ତିଆର କଲେ, ସମସ୍ତଙ୍କୁ ଚକମା ଦେଖେଇ ସରକାର ମୋଦିଜୀ ଏବଂ ଅନ୍ୟାନ୍ୟ ସବୁ 300 MP ଏବଂ 11 ଜଣ ମୁଖ୍ୟମନ୍ତ୍ରୀ ଯେଭଳି ବିଜୟ ରଥକୁ ରୋକିବା ପାଇଁ ଲାଗିଥିଲେ, ଆମେମାନେ ପ୍ରବଳ ଖୁସି, ଯେହେତୁ ଭାରତର ଗୋଟେ ପରିବର୍ତ୍ତନ ହାୱା ଆରମ୍ଭ ହେଲା।
ଖୁସି ଅଛନ୍ତି?
ସିଷ୍ଟମ ଚେଞ୍ଜ ପାଇଁ ଆମର ଏ ଲଢ଼େଇ ଜାରି ରହିବ।
ସାର୍, ରଖୁଥିଲେ କେଜରିୱାଲ ପୁଣି ଥରେ ଆସିବେ?
हाँ सर, हम लोग को बहुत खुशी हुआ है, दोबारा आए हैं और हम लोग को उड़ीसा के लिए एक बहुत बड़ा खुशी का खबर है और आगे चल के हम लोग बहुत सपोर्ट कर रहे हैं आम आदमी पार्टी को और
ଦୁଇ ଦୁଇଟି ବଡ଼ କେନ୍ଦ୍ରୀୟ ଦଳ ଲାଗିଥିଲେ ତାଙ୍କ ପଛରେ।
ହଁ, ସେମାନେ ଲାଗିବେ। କାହିଁକି ନା ସେମାନଙ୍କର ପ୍ରକୃତରେ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟ ନୁହେଁ। ସେମାନେ କେବଳ କ୍ଷମତାକୁ କେମିତି ଉପଭୋଗ କରାଯାଏ। ଆପଣ ଦେଖୁଥିବେ, ସେମାନଙ୍କ ପୋଷାକ ଠାରୁ ଆରମ୍ଭ କରି ସେମାନଙ୍କ କାର୍ଯ୍ୟଶୈଳୀ କେବଳ କ୍ଷମତାକୁ ଉପଭୋଗ କରିବା, ସେବାର ମନୋବୃତ୍ତି ନାହିଁ। ଏବଂ ସେଇ ସେବା ମନୋବୃତ୍ତିଟା କେଜରିୱାଲ ଦେଖେଇଲେ ଏବଂ ତା ଭବିଷ୍ୟତରେ ଭାରତବାସୀ ସମସ୍ତେ ସେଇ କଥାକୁ ଫଲୋ କରିବେ ଏବଂ ତାକୁ ପୁଣି ଆପ୍ରେ ଭାରତରେ ଏକ ଶୀର୍ଷସ୍ଥ
ପାଖାପାଖି ଗତ ସଫଳତା ହାସଲ କରିଛି ଆପ୍, କ'ଣ?
ଦେଖନ୍ତୁ, ଯେଉଁ ପ୍ରକାର ତୃତୀୟ ଥର ସରକାର ଗଢ଼ୁଛନ୍ତି ଆମ୍ ଆଦମୀ ପାର୍ଟି, ସଚୋଟ ପାର୍ଟି, ଆଜି ଭାରତବର୍ଷର ଏକମାତ୍ର ପାର୍ଟି ଅଛି ଯିଏକି ଆପଣଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଏବଂ ଯାହା କହିଥିଲେ ଯାହା ମାନେ କର୍ମରେ ସେହା ପରିଣତ କରିଛନ୍ତି। ଏବଂ ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ର ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିଛନ୍ତି। ଆଜି ବିଶ୍ୱ ପ୍ରସିଦ୍ଧ ହୋଇଛି ଆଜି ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ର। ତାହେଲେ ଯେଉଁ ପ୍ରକାର ଜୁମଲାବାଦ ସରକାର ଯେଉଁଠି ଅଛନ୍ତି, ସେ ଆପଣଙ୍କର ଆପଣ ଦେଖନ୍ତୁ, ଅନ୍ୟ ଅନ୍ୟ ରାଜ୍ୟରେ ବିଜେପି ଯେଉଁ କେନ୍ଦ୍ର ବିଜେପି ଶାସିତ ରାଜ୍ୟ, ସେ ବିଜେପି ଶାସିତ ରାଜ୍ୟରେ କାହିଁକି ସେ ପରିବର୍ତ୍ତନ ଆଣୁନାହାନ୍ତି? କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ଦିଲ୍ଲୀରେ କାମ ହେଉଛି, ସେ କାମକୁ ଅଟକାଇବା ପାଇଁ ଏବଂ ଯେଉଁ ବିକାଶକୁ ଅଟକାଇବା ପାଇଁ ଯେଉଁ ପ୍ରକାର ଚକ୍ରାନ୍ତ କରୁଥିଲେ, ସେ ଚକ୍ରାନ୍ତକୁ ଦମନ କରିବା ପାଇଁ ଦିଲ୍ଲୀ ବାସିନ୍ଦା ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ଯାହା ପ୍ରତିକ୍ରିୟା ରହିଥିଲା ଆପ୍ର ନେତା ଓ କର୍ମୀମାନଙ୍କର କଟକରେ, ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି। କେଜରିୱାଲ ଦିଲ୍ଲୀରେ ପୁଣି ଥରେ ଶାସନକୁ ଆସୁଛନ୍ତି, ତେଣୁ ଏହାର ପ୍ରଭାବ କେବଳ ଦିଲ୍ଲୀ ନୁହେଁ, ଧୀରେ ଧୀରେ ଭାରତର ଅନ୍ୟ ଆଡ଼େ ପଡ଼ିବ ଏବଂ ଲୋକମାନେ ପ୍ରଗତି, ଉନ୍ନତି ଆକୁ ଦେଖିକି ଭୋଟ ଦେବେ, ଏ ଆଶା ରଖିଛନ୍ତି ଆପ୍ର ନେତା ଓ କର୍ମୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।